ଗୋଷ୍ଠୀ ସଂଘର୍ଷରୁ ଛୁରାମାଡ଼, ଜଣେ ମୃତ। ରାଉରକେଲା ଛେଣ୍ଡ ଥାନା ଅଞ୍ଚଳରେ ଆଖଡ଼ା ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ସଂଘର୍ଷରୁ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଛେଣ୍ଡ ଥାନା ପୋଲିସର ତଦନ୍ତ ଜାରି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନିଲ, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରୁ ଜଣଙ୍କ ମୃତ୍ୟୁ ଘଟିଛି, କ'ଣ କାରଣ ରହିଛି ଏହା ପଛରେ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା ଆଖଡ଼ା ଶୋଭାଯାତ୍ରା, ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବାର ଥିଲା। ଏଇ ଘଟଣାଟି ଘଟିଛି ଦୁଇ ଯୁବ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦର ସୂତ୍ରପାତ ହେଇଥିଲା ପ୍ରାୟ ପାଖାପାଖି ରାତି 10ଟାରୁ 10:30 ସମୟରେ। ସେଇ ସମୟରେ ହଠାତ୍ କୋଉ କାରଣ ପାଇଁ ଏ ବିବାଦର ସୂତ୍ରପାତ ହେଲା ଏବଂ ଦୁଇ ଯୁବ ଗୋଷ୍ଠୀଙ୍କ ମଧ୍ୟରେ ପରସ୍ପରକୁ ଯୋଉ ଲାଠି ଧରିଥିଲେ, ପରସ୍ପର ଉପରକୁ ଯୋଉ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳରେ ଜଣେ ଖଣ୍ଡା ଧରିଥିଲା, ଖଣ୍ଡାରେ ଜଣେ ଯୁବକକୁ ଆକ୍ରମଣ କରିଥିଲା ଏବଂ ବାରମ୍ବାର ତା ଉପରେ ଆକ୍ରମଣ କଲା ପରେ ଗୁରୁତର ଭାବରେ ଘଟଣାସ୍ଥଳରେ ସେ ଯୁବକଟି ପଡିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଯୋଉ ଛେଣ୍ଡ ଥାନା ପୋଲିସ ଗୁରୁତର ଆହତ ଯୁବକକୁ ଚିକିତ୍ସା ପାଇଁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ ଏବଂ ବିଳମ୍ବିତ ରାତିରେ ସମ୍ପୃକ୍ତ ଯୋଉ ଗୁରୁତର ଆହତ ଯୁବକର ମୃତ୍ୟୁ ହୋଇଯାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଛେଣ୍ଡ ଥାନା ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। କୋଉଭଳି ଭାବରେ ଏବଂ କେଉଁ କାରଣ ପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦର ସୂତ୍ରପାତ ହେଇଥିଲା ଏବଂ ଏଭଳି ଗୋଟେ ଅଘଟଣ ଘଟିଗଲା, ସେ ସମ୍ପର୍କରେ ବର୍ତ୍ତମାନ ରାଉରକେଲା ପୋଲିସ ଏବଂ ଛେଣ୍ଡ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆରମ୍ଭ କରିଛନ୍ତି ତଦନ୍ତ। ସୁନିତା।
ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।